ଆମେ ଆଜି କୋଉ ବିଷୟରେ ଜାଣିବା? ସଂଖ୍ୟା ଧାରଣା ସହିତ ଆମେ ଚିତ୍ରକୁ ଯୋଡ଼ିବା। ବସ। ସଂଖ୍ୟା ଧାରଣା ସହିତ ଚିତ୍ରକୁ ଯୋଡ଼ିବା। ଦେଖ, ଏପଟେ ଅଛି 7, 6, 10, 8, 9 ଅଛି ତ? ଏଇପଟେ ଅଛି 7। ଆମେ ଏପଟେ ଗୋଟେ କୀଟ ପତଙ୍ଗ ଆଉ ସରୀସୃପର ଚିତ୍ର ଦେଇଛି। ତା ସହିତ ଆମେ 7 ସହିତ କୋଉ ଘରେ 7ଟି କଣ ଅଛି ଆମେ ଖୋଜିକିନା ବାହାର କରିବା। ବସ ମାମା, 7ଟି ବାହାର କରିବା ନାଇଁ? ଦେଖ, ଏଇଟା ଆମର 7ଟି ପ୍ରଜାପତି ଅଛି। ଶିଶି, କେତୋଟି ପ୍ରଜାପତି ଅଛି ଗଣିଦବା। 1, 2, 3, 4, 5, 6, 7 ହେଲା। ସମସ୍ତେ ଜାଣିଲ 7 ସହିତ। ତାପରେ କେତେ ଅଛି ସଂଖ୍ୟା? 6। 6 ଘରେ କେତୋଟି ଝିଟିକା ଅଛି? ଦେଖ, 1, 2, 3, 4, 5, 6। ଜାଣିଲ? ତାପରେ କେତୋଟି ସଂଖ୍ୟା ଅଛି? 10। କୋଉ ଘରେ 10ଟି କଣ ଅଛି ଜାଣିବା। ଦେଖ, ଆମେ ଦେଖି ନେଇଯିବା। 10ଟି ସାପ ଅଛି। ଗଣିଦବା। 1, 2, 3, 4, 5, 6, 7, 8, 9, 10। ଜାଣିଲ ସମସ୍ତେ? ତାପରେ କେତେ ଅଛି? 8 ଅଛି। 8ରେ କେତୋଟି ମାଛି ଅଛନ୍ତି? 8ଟି ମାଛି। 1, 2, 3, 4, 5, 6, 7, 8। ତାପରେ ସଂଖ୍ୟା କେତେ କେତେ ଅଛି? 9। 9 ଘରେ କେତୋଟି ଝିଟିପିଟି ଅଛନ୍ତି? 1, 2, 3, 4, 5, 6, 7। ଦେଖ, ଆମେ ସରୀସୃପ କିମ୍ବା କୀଟପତଙ୍ଗ ସହିତ ଯେତିକି ଚିତ୍ର ଅଛି, ଏଇ ଅନୁସାରେ ସଂଖ୍ୟା ଅଛି।